ଭାବିବା ଦରକାର ଯେ ତାର ଦୋଷ ବି ନଥାଇପାରେ। ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ପାଇଁ ଯେଉଁ ଗଳ୍ପ ମାଧ୍ୟମରେ ଯେଉଁ ବିଷୟକୁ ଉପସ୍ଥାପନା ଏବଂ ଏହାଦ୍ୱାରା ପିଲାଟି କିଛି ନୈତିକ ଶିକ୍ଷା ମଧ୍ୟ ପାଇବ ଏବଂ ଚିତ୍ର ସହ ତାହା ବର୍ଣ୍ଣନା କରାଯାଇଥିବା କାରଣରୁ ଜଳଚର ଜୀବମାନଙ୍କ ସମ୍ବନ୍ଧରେ ଧାରଣା ମଧ୍ୟ ପିଲା ପାଇବ। ଗଳ୍ପଟିର ଶୀର୍ଷକ ଆଉ ଥରେ ଭାବି ଦେଖନ୍ତୁ। ଥରେ ସମୁଦ୍ର କୂଳରେ କଙ୍କଡ଼ାଟିଏ ମନ ଖୁସିରେ ବୁଲୁଥିଲା। ତାର ପାଦ ଚିହ୍ନ ସମୁଦ୍ରର ବାଲୁକା ରାଶି ଉପରେ ପଡ଼ି ଅତ୍ୟନ୍ତ ସୁନ୍ଦର ଏବଂ ମନମୁଗ୍ଧକର ଥିଲା। ବେଳେବେଳେ କଙ୍କଡ଼ାଟି ପଛକୁ ଫେରି ଚାହୁଁଥିଲା, କେତେ ସୁନ୍ଦର ତା ପାଦ ଚିହ୍ନ ସବୁ ପଡ଼ିଛି। ହଠାତ୍ ଏହି ସମୟରେ ସମୁଦ୍ରର ଏକ ଉଛାଳ ଜୁଆର ଭାସି ଆସିଲା ଏବଂ କଙ୍କଡ଼ାଟିକୁ ଭସେଇ ନେବା ସହିତ ତାର ସମସ୍ତ ପାଦ ଚିହ୍ନକୁ ଧୋଇ ନେଲା। ହଠାତ୍ କଙ୍କଡ଼ାଟି ମନରେ ଗୋଟେ ରାଗ ବା କ୍ରୋଧ ତିଆରି ହେଲା। ସେ ସମୁଦ୍ରକୁ ଗାଳି ଦେଲା, ତୁ ଏପରି ଏକ ଲୋକ ଯିଏକି ମୋର ସମସ୍ତ ଚିହ୍ନକୁ ଲିଭେଇ ଦେଲୁ, କେତେ ସୁନ୍ଦର ଭାବରେ ମୋ ପାଦ ଚିହ୍ନ ଦିଶୁଥିଲା। ସମୁଦ୍ର ଉତ୍ତରରେ କହିଲା, ପଛକୁ ଟିକେ ଫେରି ଚାହିଁ ଦେଖ, ତୋ ପଛରେ ମାଛ ଧରାଳି ମାନେ, କଙ୍କଡ଼ା ଧରାଳି ମାନେ ବୁଲୁଛନ୍ତି। ତୋର ପାଦ ଚିହ୍ନକୁ ଲକ୍ଷ୍ୟ କରି ସେମାନେ ତୋଠୁ ତୋତେ ମାରିବାକୁ ଆସିଥିଲେ, ଆଉ ମୁଁ ଲିଭେଇ ଦେବା ଦ୍ୱାରା ସେ ତୋର ବାଟ ପାଇଲେ ନାହିଁ। ଏଥିପାଇଁ ଦୋଷ ମୋର ନୁହେଁ, ଟିକେ ପଛକୁ ଚାହିଁ ଦେଖ। ତେଣୁ ଆମେ ମଧ୍ୟ ପ୍ରତିଟି ସମୟରେ କାହାକୁ ଦୋଷ ଦେବା ପୂର୍ବରୁ ଭାବିବା ଦରକାର ଯେ ତାର ଦୋଷ ବି ନଥାଇପାରେ ଏବଂ ସେ ମଧ୍ୟ ଏକ ନୀତି ଶିକ୍ଷା ପାଇବ ଯେ ଆଉ ଥରେ ଭାବିବା, ଯଦି ସମୁଦ୍ର କୂଳରେ ଯେଉଁ କଙ୍କଡ଼ାଟେ ବୁଲୁଥିଲା, ତାର ପାଦ ଚିହ୍ନ ପଡ଼ିଥିଲା, ସେ ସମୁଦ୍ର ଭୁଲ କଲା ବୋଲି ଭାବିଲା, ମାତ୍ର ସମୁଦ୍ରର ପାଣି ତାର ଚିହ୍ନଟାକୁ ଲିଭେଇ ଦେଇଥିବା କାରଣରୁ ମାଛ ଧରାଳି ବା କଙ୍କଡ଼ା ଧରାଳି ତାକୁ ଆଉ ପାଇଲା ନାହିଁ। ଆମେ ଅଯଥାରେ ଅନେକ ସମୟରେ ଭୁଲ ବୁଝନ୍ତି। ଏହାଦ୍ୱାରା ପିଲାଟି ମଧ୍ୟ ନୀତି ଶିକ୍ଷା ପାଇବ।